ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କଠୁ ମୋବାଇଲ ଏବଂ ଗାଡ଼ି ଛଡ଼ାଇ ନେଲେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ। ପାଲଲହଡ଼ାର ଦ୍ୱିତୀୟ ଚିଲିକାକୁ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ପାଲଲହଡ଼ା ଅର୍ଗସ ଟିଭି ପ୍ରତିନିଧି ହରିଶ୍ଚନ୍ଦ୍ର ଦାସଙ୍କ ଉପରେ ଆକ୍ରମଣ କରିଛନ୍ତି ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଶଶିକାନ୍ତ ବେହେରା ଓ ତାଙ୍କ ସହକର୍ମୀ। ସେଠାରେ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଏବଂ ତାଙ୍କ ସହ କର୍ମଚାରୀମାନେ ଭୋଜି ଭାତ କରୁଥିଲେ। ଏହି ସମୟରେ ମୋବାଇଲ ଫୋନ୍ ଲୁଟି ନେବା ସହ ଗାଡ଼ି ଚାବି ଛଡ଼ାଇ ନେଇଥିଲେ। ଭିଡ଼ିଓ ଡିଲିଟ୍ ନ କଲେ ଜୀବନରୁ ମାରିବାକୁ ଧମକ ଦେଇଥିଲେ। ଘଟଣାସ୍ଥଳରେ ପାଲଲହଡ଼ା ପୋଲିସ ପହଞ୍ଚି ସମ୍ପୃକ୍ତ ଡାକ୍ତରଙ୍କୁ ମୋବାଇଲ ଏବଂ ଗାଡ଼ି ଚାବି ମାଗିବାରୁ ପୋଲିସ କଥାକୁ ମଧ୍ୟ ବେଖାତିର କରି ଘଟଣାସ୍ଥଳରୁ ସମସ୍ତେ ଚାଲି ଯାଇଥିଲେ। ପରେ ଏନେଇ ପାଲଲହଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଘଟଣାରେ ଉଚିତ ନ୍ୟାୟ ଦେବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତପନ ଦାସ ପ୍ରତିନିଧି ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ତପନ, ଯେତେବେଳେ ଭୋଜି ଭାତ ଚାଲିଥିଲା, ଭିଡ଼ିଓ କରୁଥିବାରୁ ଏଭଳି ଭାବରେ ଆକ୍ରମଣ କରାଯାଇଛି, ବର୍ତ୍ତମାନ ଥାନାରେ ମାମଲା।
ନିଶ୍ଚିତ ଭାବେ ଦେଖନ୍ତୁ, କୋଉଠି କୋଉଠି ଯୋଉମାନେ ଆକ୍ରମଣ କରିଛନ୍ତି ସେମାନଙ୍କର ସମ୍ଭବତଃ ଯାହା ଶୁଣାଯାଉଛି ସେମାନେ ବିନା ଛୁଟିରେ ସେଠି ବୋଧେ ଭୋଜି କରୁଥିଲେ ଏବଂ ଯଦିଓ ଆମର କଭରେଜ ଅନ୍ୟର ହଉଥିଲା ଦ୍ୱିତୀୟ ଚିଲିକା ଉପରେ ଏବଂ ସେଇ ସମୟରେ ଯେହେତୁ ଲୋକଙ୍କ ପ୍ରତିକ୍ରିୟା ଏବଂ ଭିଜୁଆଲ୍ସର ରିକ୍ୱାରମେଣ୍ଟ ଥିଲା, ସେଇ ଆଧାରରେ ସ୍ଥାନୀୟ ଯିଏ ପ୍ରତିନିଧି ରହିଛନ୍ତି ହରିଶ୍ଚନ୍ଦ୍ର ଦାସ, ସେ କଭରେଜ କରୁଥିବା ସମୟରେ ଅତର୍କିତ ଭାବେ ତାଙ୍କୁ ଆସଲ୍ଟ କରାଯାଇଛି, ତାଙ୍କର ମୋବାଇଲକୁ ଛଡେଇ ନିଆଯାଇଛି ଏବଂ ତାଙ୍କର ଗାଡିର ଚାବି ମଧ୍ୟ ନିଆଯାଇଛି। ଏହାକୁ ନେଇକି ଯୋଉ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବୁଦ୍ଧିଜୀବୀ ମାନେ ନିନ୍ଦା କରିଛନ୍ତି ଏବଂ ବିଭିନ୍ନ ସଂଘ ପକ୍ଷରୁ ମଧ୍ୟ ଏହାକୁ ତୀବ୍ର ପ୍ରତିବାଦ କରାଯାଇଛି। ଏବଂ ଯିଏ ଆମର ପ୍ରତିନିଧି ରହିଛନ୍ତି ହରିଶ୍ଚନ୍ଦ୍ର ଦାସ, ତାଙ୍କ ପକ୍ଷରୁ ଯିଏ ରହିଛନ୍ତି ଖମାର ଯିଏ ମେଡିକାଲ ଅଫିସର, ତାଙ୍କ ନାଁରେ ଏକ ଏତଲା ମଧ୍ୟ ଦିଆଯାଇଛି ଏବଂ ଏଟା କେସ୍ ରେଜିଷ୍ଟ୍ରି ମଧ୍ୟ ହେଇଛି। ଯାହା ମୋ ପାଖରେ ସୂଚନା ରହିଛି, ବରିଷ୍ଠ ପୋଲିସ ଅଧିକାରୀ ମାନେ ମଧ୍ୟ ଉପରେ ନଜର ରଖିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ହେବାର ମଧ୍ୟ ସମ୍ଭାବନା ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ ତପନ ଦାସ ରହିଥିଲା ଆମ ଅନୁଗୁଳ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କଠୁ ମୋବାଇଲ ଏବଂ ଗାଡ଼ି ଛଡ଼ାଇ ନେଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ। ପାଲଲହଡ଼ାର ଦ୍ୱିତୀୟ ଚିଲିକାକୁ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ପାଲଲହଡ଼ା ଅର୍ଗସ ଟିଭି ପ୍ରତିନିଧି ହରିଶ୍ଚନ୍ଦ୍ର ଦାସଙ୍କ ଉପରେ ଆକ୍ରମଣ କରିଛନ୍ତି ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଶଶିକାନ୍ତ ବେହେରା ଏବଂ ତାଙ୍କ ସହକର୍ମୀ। ସେଠାରେ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀମାନେ ତାଙ୍କ ସହ କର୍ମଚାରୀଙ୍କ ସହ ଭୋଜିଭାତ କରୁଥିଲେ। ଏହି ସମୟରେ ମୋବାଇଲ ଫୋନ୍ ଲୁଟି ନେବା ସହିତ ଗାଡ଼ି ଚାବି ଛଡ଼ାଇ ନେଇଥିଲେ ଏବଂ ଭିଡ଼ିଓ ଡିଲିଟ୍ ନ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।